ନିଜ ନିଜ ଅଞ୍ଚଳର କେମିତି ଏ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ଦୀର୍ଘ 30 ବର୍ଷ ହେଲା ସଂଘର୍ଷ କରିଚାଲିଛି ଆକାଶବାଣୀ ଶ୍ରୋତା ସଂଘ। ବରଗଡ଼ରେ ଏହାର ପରିକଳ୍ପନା କରାଯାଇଥିଲା ବିଗତ 30 ବର୍ଷ ତଳେ। ତେବେ ଏଇ ଯେଉଁ ଆକାଶବାଣୀ ସମ୍ବଲପୁର ଅଞ୍ଚଳରେ ଯେମିତି ମନୋମାଳିନ୍ୟ ଦେଖାଦେଉଛି, ଦିନକୁ ଦିନ ଗୋଟିଏ ଗୋଟିଏ ଏ ପଦବୀ କାଟି ଦିଆଯାଉଛି, ତାହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରାଯାଇଛି। ତେବେ ଆଜି ସଂଗଠିତ ହୋଇଥିଲେ ସମସ୍ତ ଶ୍ରୋତା ଭାଇ ବନ୍ଧୁମାନେ, ଆକାଶବାଣୀ ଶ୍ରୋତା ସଂଘର ସବୁ ଭାଇ ବନ୍ଧୁ। ଆଗାମୀ ଦିନରେ ଏ କେମିତି ଯେଉଁ ରହିଛି ରୌପ୍ୟ ଜୟନ୍ତୀ ପାଳନ ପାଇଁ ତାର ଏକ ପ୍ରସ୍ତୁତି ବୈଠକ। ତେବେ ଆସନ୍ତୁ ସିଧାସଳଖ ଯିବା, ସେଇ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ଅବସରରେ କ'ଣ ରହିଛି ପରମ୍ପରା ଆଉ କ'ଣ ରହିଛି କଳା ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ କ'ଣ ରହିଛି ସେଇ ରୌପ୍ୟ ଜୟନ୍ତୀର ରୂପରେଖ, ସିଧାସଳଖ ପଚାରି ବୁଝିବା।
ଲକ୍ଷ୍ମଣ ସୁନା, ସାମାଜିକ କାର୍ଯ୍ୟକର୍ତ୍ତା, ଆକାଶବାଣୀ ଶ୍ରୋତା ସଂଘର ସଦସ୍ୟ। ଆମେ 1995-96 ସାଲନୁ ଯେନ୍ମାନେ ରେଡ଼ିଓ ଶୁଣୁଥିଲୁ, ସେ ସମୟନ ଆମେ ଚିନ୍ତା କଲୁ ଆର୍ ଆକାଶବାଣୀ ଶ୍ରୋତା ସଂଘ ଗଠନ କର୍ମା। ଯେନ୍ମାନେ ରେଡ଼ିଓ ଶୁଣୁଛନ୍ ସେମାନେ ସମଗ୍ର ସାଙ୍ଗେ ଯୋଗାଯୋଗ ହେଇପାରବା। ଆରୁ ଆକାଶବାଣୀକେ ଆମେ ଯେନ୍ ମତାମତ ମାନେ ଦଉଛୁଁ, ଆମେ ଏକଠନିଆ ଗୋଟେ ମତାମତ ଦେଇପାରମା ବାର୍ଷିକ ସମ୍ମିଳନୀ କରିକିରି ବୋଲିକିରି ଚିନ୍ତା କଲୁ ଆର୍ ତିଆର କରିଦେଲୁ। ଆର୍ 1995-96 ସାଲନୁ ଆଜ ତକ୍ ଅଥକ ହିସାବେ ସେ ଶ୍ରୋତା ସଂଘ ଅଛେ, ଚାଲିଛେ। ଆରୁ ଯେନ୍ ସମୟାନ ମୋବାଇଲ ନାଇଁ ଥାଇ କି କ୍ୟାମେରା ନାଇଁ ଥାଇ, ମୋଟର ସାଇକେଲ ନାଇଁ ଥାଇ, ସେ ସମୟାନ ଆମେ ସାଇକେଲ ତି ବୁଲି ବୁଲି କରି ଶ୍ରୋତାମାନଙ୍କର ନିକେ ପହଞ୍ଚୁଥିଲୁ, ଶ୍ରୋତା ସମ୍ମିଳନୀକେ ପହଞ୍ଚୁଥିଲୁ। ଆରୁ କାହାକେ ଦେଖବାର ସୁଯୋଗ ନଥାଇ, କାହାକେ ଚିହ୍ନି ନଥାଇ, କେବଳ ପତ୍ରାଲାପ ମାଧ୍ୟମନୁ ଆମେ କଥାବାର୍ତ୍ତା ହେଉଥିଲୁ। ଆରୁ ଆକାଶବାଣୀ ଯେନ୍ କାର୍ଯ୍ୟକ୍ରମ ମାନେ ପ୍ରଚାର କରୁଥିଲା, ଭିନ୍ନ ଭିନ୍ନ ମତ ମାନେ ଶ୍ରୋତାମାନେ ରଖୁଥିଲେ ଚିଠି ପତ୍ର ମାଧ୍ୟମନୁ। ଆରୁ ଯେତେବେଲେ ସମ୍ମିଳନୀ ହେଲା, ସମ୍ମିଳନୀନୁ ସାମୂହିକ ଭାବେ ଆକାଶବାଣୀକେ ମତାମତ ଦେବାର ଗୋଟେ ସୁଯୋଗ ମିଳିଲା। ଆର୍ ସେ ସମୟନୁ ଆମେ ବରଗଡ଼, ସମ୍ବଲପୁର ଇ ଅଞ୍ଚଳନୁ ଗୋଟେ ଆଞ୍ଚଳିକ ଖବର ପ୍ରସାରଣ ଲାଗି ଆମେ ସବୁବେଳେ ଦାବି କରି ଆସୁଥିଲୁ। ସମ୍ବଲପୁରୀ ଭାଷାତି ଆମର ବୁଲେଟିନ୍ଟେ ଆରମ୍ଭ ହବ ବୋଲିକିରି ଆରମ୍ଭ କରିଥିଲୁ ଦାବିଟା, ଆର୍ ସେଟା ଆଜ ସାର୍ଥକ ହେଇଛେ ସେନ୍ତା।
ଆକାଶବାଣୀ ସହିତ କେମିତି ସମ୍ପର୍କ ଅଛି? ଆକାଶବାଣୀ ବୋଇଲେ ତାମାନେ ଯେଉଁ ସମ୍ବଲପୁର କେନ୍ଦ୍ରରୁ ବାରମ୍ବାର।
ଆକାଶବାଣୀ କେବଳ ସମ୍ବଲପୁର ଆକାଶବାଣୀ ନାହିଁ, ଆକାଶବାଣୀ ସବୁ ଆକାଶବାଣୀ କେନ୍ଦ୍ରମାନଙ୍କୁ ପଦବୀ ମାନେ ଖାଲି ଅଛେ। ଆରୁ ସେଟା ସବୁ ବିଭାଗନ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ମାନେ ରହିବାର ଦରକାର, କିନ୍ତୁ ନାଇଁ ରହିବାର ଦୁଃଖର କଥା। ଆରୁ ଜଣେ ଦୁଇ ଜଣ ପରିଚାଳନା କରୁଛନ୍, ବହୁତ ବଡ଼ ଦୁଃଖର କଥା। ସେମାନେ ବି ବହୁତ ପ୍ରେସର ତି ରହୁଛନ୍। ସେଟା ସବୁ ପଦବୀକେ ପୂରଣ କରବାର ଦରକାର। ଆରୁ ଆକାଶବାଣୀ ଶ୍ରୋତା ସଂଘ ତରଫରୁ ଯେନ୍ ସମ୍ମିଳନୀ ହଉଛେ, ସେମାନେ ବି ଆସୁଛନ୍ ଅତିଥି ହିସାବେ ଆର୍ ସେ ସମସ୍ୟାକେ ଉପସ୍ଥାପନ କରୁଛନ୍। ଆମେ ମୁଖ୍ୟ କେନ୍ଦ୍ରକେ ଇ କାର୍ଯ୍ୟକ୍ରମ ମାଧ୍ୟମନୁ ଅନୁରୋଧ କରୁଛୁ ଯେ ଯେତ୍କି ଆକାଶବାଣୀ କାର୍ଯ୍ୟକ୍ରମ ମାନେ ଚାଲିଛେ, ଯେତ୍କି ପଦବୀ ରହିବାର କଥା ସବୁ ପଦବୀ ପୂରଣ କରବାର ଦରକାର। ଆରୁ ଇହାଦେ ତ ଏଇ ଆମର ଏଇ ଆକାଶବାଣୀ ଶ୍ରୋତା ସଂଘର 25 ବର୍ଷ ପୂର୍ତ୍ତି ଅବସରନ ତାର ରୌପ୍ୟ ଜୟନ୍ତୀ ପାଳନ ହେବା। ଆର୍ ସେ ରୌପ୍ୟ ଜୟନ୍ତୀ ଅବସରନ ବି ବହୁତ କଥା ଉପସ୍ଥାପନ କରାଯିବା, ବହୁତ ଦାବି କରାଯିବା ଯେନ୍ ଆକାଶବାଣୀର ଅଭାବ ମାନେ ରହିଛେ ସେଟାକେ ପୂରଣ କରବାର୍ ଲାଗି। ଆର୍ ଇଥର ବରଗଡ଼ ଆଖେପାଖେ ତାର ରୌପ୍ୟ ଜୟନ୍ତୀ ପାଳନ ହେବା ଆର୍ ସାରା ଓଡ଼ିଶାନୁ ଶ୍ରୋତାମାନେ ଯୋଗଦାନ କରିବେ ବୋଲିକିରି ଆଶା ରଖିଛୁ। ସେଥିର୍ଲାଗି ଆଜ ଗୋଟେ ପ୍ରସ୍ତୁତି ବୈଠକ ଚାଲିଥିଲା ଅତାବିରା ରାମଚଣ୍ଡୀ ମନ୍ଦିର ପରିସରନ। ଆର୍ ଇ କାର୍ଯ୍ୟକ୍ରମ ମାଧ୍ୟମନ ତାର ସ୍ମରଣିକା ବାହାରବା, ତାରପରେ ନାଟକ ପ୍ରଦର୍ଶନ ହେବା। ଆକାଶବାଣୀ ଯେନ୍ ପ୍ରଚାର କରୁଛେ, ଯେନ୍ ଢାଞ୍ଚାର ଲେଖା ମାନେ ଆସୁଛେ, ସେ ରକମର ସାହିତ୍ୟ କେନ୍ତିକିରି ବଞ୍ଚେଇ ରଖମା, ସେଥିର୍ଲାଗି ବି ଉଦ୍ୟୋଗ ଚାଲିଛେ। ଆର୍ ଇ କାର୍ଯ୍ୟକ୍ରମକେ ସଭେ ଆସିବେ ବୋଲିକିରି ନିବେଦନ।
ସିଧାସଳଖ ଯିବା, ଆମ ସହିତ ଏ ଅନୁଷ୍ଠାନର ଯେଉଁ ପ୍ରତିଷ୍ଠାତା ଭାବେ ରହିଛନ୍ତି, ମୂଳରୁ ରହି ଆସିଛନ୍ତି, ସେଇ ସରୋଜ ରଥଙ୍କ ପାଖକୁ। ଆଜ୍ଞା, କାଣା କହିବେ? ଆଗାମୀ ଦିନରେ ଆମେ 30 ବର୍ଷ ପାଖାପାଖି ହେଇଗଲାନ ଅନୁଷ୍ଠାନ ଚଲେଇ ଆସୁଛୁ। କୋଭିଡ଼ ସମସ୍ୟା ନେଇକରି ଇଏ ଆମେ 3 ବରଷ ନାଇଁ କରିପାରିଲା। ଏଥର ରୌପ୍ୟ ଜୟନ୍ତୀ ପାଳନ କରବାର୍ ଲାଗି ଇ ଇଚ୍ଛା ପ୍ରକାଶ କରିଛୁଁ। କାଣା କଳା, ସାହିତ୍ୟ, ସଂସ୍କୃତିର ଯେନ୍ ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ଯେନ୍ ଆମର ପ୍ରୟାସ ରହିଛେ, କାଣା କାଣା ରହିଛେ, କାଣା କହିବେ ଆକାଶବାଣୀ ଶ୍ରୋତାକେ ନେଇକି?
ସମସ୍ତଙ୍କୁ ନୂଆ ବର୍ଷର ଜୁହାର ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଜାଣିକରି ଖୁସି ହେବେ ଯେ ଏଇଟା ହେଉଛି ସମଗ୍ର ଓଡ଼ିଶାରେ ଏଇଟା ଆମର ପ୍ରଥମ ଶ୍ରୋତା ସଂଘ ହେ। ତାର ଆଗରୁ ନାଇଁ ହେଇଥାଇ। ଇହାଦେ ପୁରା ବଡ଼ଭାଗୀ ଜିଲ୍ଲାରେ ଆକାଶବାଣୀ ଶ୍ରୋତା ସଂଘ ଆରମ୍ଭ କଲେନ। ବିଗତ 30 ବର୍ଷରେ ଆମେ ବିଭିନ୍ନ ଜାଗାରେ ଆମର ସମ୍ମିଳନୀ ମାନେ ପ୍ରତିବର୍ଷ କରି ଆସୁଛୁଁ ଏବଂ ସେଥିରେ ଆଗରୁ ଆମେ ତ କମ୍ ପକ୍ଷେ 10-15 ଜଣ ଶ୍ରୋତା ଯୋଡ଼ି ହେଇଥିଲୁ। ଇହାଦେ କମ୍ ପକ୍ଷେ 200-300 ଶ୍ରୋତା ଯୋଡ଼ି ହେଇକରି ସମସ୍ତେ ଆମର ଗୋଟେ ଭାଇଚାରା ବାଗି ଚଲୁଛୁଁ ଏବଂ ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ସବୁଆଡ଼ର ଭାଇମାନେ ଆସିକରି ଆମେ ବରଗଡ଼ରେ ଅମାପାଲିରେ ଆମର ସଭାମାନେ କରସୁଁ। ଆଉ ଗଲା 4 ବର୍ଷ ହେଲା ଆମେ ଭାବିଥିଲୁ ଯେ କେମିତି ରୌପ୍ୟ ଜୟନ୍ତୀଟା ପାଳନ କର୍ମା। ଆଉ ଯେନ୍ ଆପଣମାନେ ଜାଣିଛନ୍, ମହାମାରୀ କରୋନା ଲାଗି ବୋଲି ସେଟା ଆମର ବ୍ୟାଘାତ ସୃଷ୍ଟି କରିଛେ ଆଉ ଆମ ଭାଇମାନେ ସମସ୍ତେ ଟିକେ ବସି ନା ପାରିକରି ବୋଲିକରି ଟିକେ ବିଳମ୍ବ ହେଇଯାଇଛେ। ବୋଲେ ଇ 2024ରେ ଆମେ ସେ ରୌପ୍ୟ ଜୟନ୍ତୀ ପାଳନ କରବାର୍ ଲାଗି ସମସ୍ତେ ମନସ୍ଥ କରିଛୁଁ ଏବଂ ଗୋଟେ ସମ୍ଭାବିତ ତାରିଖଟେ ମାର୍ଚ୍ଚ 17 ତାରିଖ ବୋଲି ରଖିଛୁ। ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ସମସ୍ତ ଶ୍ରୋତା ଭାଇ ଭଉଣୀମାନେ ଯଦି ସହଯୋଗ କରିବେ, ସେ ତାରିଖ ଭିତରେ ବହୁତ ବଢ଼ିଆ ହେବା। ଆଉ ଏଥିରେ ଯାହା ଯାହା କଳାକାର ବନ୍ଧୁମାନେ ଅଛନ୍, ଗାୟକମାନେ ଅଛନ୍, ସମସ୍ତେ ବହୁତ ପରିମାଣରେ ସହଯୋଗ କରିବେ ବୋଲି ଆଶା ଆର୍ ବିଶ୍ୱାସ ହେ। ସମସ୍ତଙ୍କୁ ଫେର୍ ଥରେ ନୂଆ ବର୍ଷର ଜୁହାର ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ।
ଦେଖୁଥିଲେ ସିଧାସଳଖ ଦୃଶ୍ୟ ଯେ ଏ କେମିତି ଏ ରୌପ୍ୟ ଜୟନ୍ତୀ ପାଇଁ ସମସ୍ତେ ଏ ଉତ୍ସାହିତ ଅଛନ୍ତି। ସେ ସାର୍ଙ୍କୁ ପଚାରିବା, ସାର୍, କ'ଣ କହିବେ? ଆଗାମୀ ଦିନରେ ଆପଣମାନେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯାଉଛନ୍ତି, କେମିତି ଉତ୍ସାହିତ ଅଛନ୍ତି?
ଜୟ ସୀତାରାମ। ମୁଇଁ ରବୀନ୍ଦ୍ରନାଥ ମେହେର, ଆକାଶବାଣୀ ଶ୍ରୋତା ସଂଘର ଗୋଟେ ମେମ୍ବର। ଆଉ ଆମେ ରୌପ୍ୟ ଜୟନ୍ତୀ ପାଳନ କରବାର୍ ଲାଗି ଯାଉଛୁଁ ଆର୍ ଭଗବାନ କରୁନ୍ ଆମର୍ ରୌପ୍ୟ ଜୟନ୍ତୀ ସଫଳ ହଉ। ଜୟ ସୀତାରାମ।
ଆପଣଙ୍କ ମଧ୍ୟରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ତା କାଣା କହିବେ ଆଗକେ ରୌପ୍ୟ ଜୟନ୍ତୀ?
ସମକୁ ମୋର୍ ଜୁହାର ହେ। ମୁଇଁ ଯଶବନ୍ତ ପାଇକ, ବୁଢ଼ାପାଲି ନୁ ଆଇଛେଁ। ଆଗାମୀ ଦିନରେ ତାମାନେ ଯେନ୍ ରୌପ୍ୟ ଜୟନ୍ତୀ ପାଳନ କରବାର୍ ଲାଗି ଯାଉଛୁଁ ଆର୍ ଆଜିର ପ୍ରସ୍ତୁତି ବୈଠକ ଦେଖିକରି ମୋତେ ବହୁତ ବଢ଼ିଆ ଲାଗ୍ଲା। ଆଉ ରୌପ୍ୟ ଜୟନ୍ତୀ ଯେନ୍ତା କଲେ ବି ପାଳନ କର୍ମୁ, ଏଇଟା ହିଁ ତାମାନେ ମୋର୍ କଥା ହେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ, କାଣା କହିବେ?
ମୋର୍ ନାଁ ଆଜ୍ଞା ଉପେନ୍ଦ୍ର ସୁନା, ମାନେ ପପଙ୍ଗାର ମୁଇଁ। ଆରୁ ମୁଇଁ ବରଗଡ଼ କାଣା ଆମର୍ ଯେତ୍କି ବି ଜିଲ୍ଲା ଅଛି, ସବ୍ ଆମର୍ ସାଙ୍ଗେ ଯୁଡ଼ିକିରି ରହୁନ୍ ଆରୁ ସମକର୍ ସାଙ୍ଗେ ମିଶିକିରି ରହିକିରି ଆମେ ଇଟା କଲେ ବହୁତ ବଢ଼ିଆ ହେବା ଆଜ୍ଞା। ନମସ୍କାର ଆଜ୍ଞା।
ଦେଖନ୍ତୁ, ସମସ୍ତଙ୍କ ପାଖରୁ 2-2 ମିନିଟ୍ ନେବା, ଗୋଟେ ଗୋଟେ ମିନିଟ୍ ଯାହା ବି ହେବ ସମ୍ଭବ।
ମୁଇଁ ଦେବରାଜ ମେହେର, ଜିଲମିଣ୍ଡାରୁ ଆସିଛେ। ଆକାଶବାଣୀ ଶ୍ରୋତା ସଂଘର ଗୋଟେ ମେମ୍ବର। ଆମର୍ ଆକାଶବାଣୀ ବରଗଡ଼ ଥ୍ରୋରୁ ଯେନ୍ ଆମର ରୌପ୍ୟ ଜୟନ୍ତୀ ହେବା, ଏତେ ମୁଇଁ ବି ସାମିଲ ଅଛେ। ଏତିକି କହି ମୁଁ।
କାଣା କହିବେ? ବହୁତ ଦିନରୁ ଆପଣମାନେ ଅଛନ୍, ଆପଣମାନେ ଆକାଶବାଣୀ ଶ୍ରୋତା ସଂଘରେ ଅଛନ୍, ଆକାଶବାଣୀ ସମ୍ବଲପୁରରେ ବି ବିଭିନ୍ନ ଥରେ ସମ୍ମାନିତ ବି ହେଇଛନ୍। ଯେ ଶ୍ରୋତାମାନଙ୍କୁ ନେଇକରି ଆପଣଙ୍କର ମଧ୍ୟରେ ଉତ୍କଣ୍ଠା କାଣା ରହିଛି?
ଆଜ୍ଞା, ମୁଇଁ ମୁରଲୀ ମେହେର, ଗାଁ ପୋଷ୍ଟ ବରଡୋଲରୁ ଆସିଛେଁ। ଇ ରୌପ୍ୟ ଜୟନ୍ତୀ ତାମାନେ ପାଳନ କରବାର୍ ତାମାନେ ଆମର ବି ବହୁତ ଇଚ୍ଛା ଅଛି ଆଉ ଇ ବର୍ଷ ତାମାନେ କର୍ମା। ଆଉ ସବୁ ଶ୍ରୋତାମାନଙ୍କୁ, ଯେତ୍କି ଶ୍ରୋତା ବି ଅଛନ୍, ଆମେ ସମକୁ ତାମାନେ ପୁରୁଣା ନୂଆ ସବୁ ଶ୍ରୋତାମାନଙ୍କୁ ନିମନ୍ତ୍ରଣ କରିକରି ଆମେ ଡାକମା ଆଉ ଆମର୍ ଇ ରୌପ୍ୟ ଜୟନ୍ତୀଟା ପାଳନ ନିଶ୍ଚୟ କର୍ମା ଆଜ୍ଞା। ମୁଇଁ ଜୁହାର।
କାଣା କହିବେ, ପରିଚୟ ରଖିବେ?
ମୁଇଁ ଶଙ୍କର ମେହେର, ଗ୍ରାମ ପୋଷ୍ଟ ଭଡ଼ିଗାଁ, ଜିଲ୍ଲା ବରଗଡ଼। ମୁଇଁ ଗୋଟେ ନିୟମିତ ଶ୍ରୋତା ଆଉ ରୌପ୍ୟ ଜୟନ୍ତୀ ପାଳନ କରବାର୍ କେ ଯାଉଛୁଁ, ସେଥି ସମସ୍ତ ଶ୍ରୋତାମାନେ ସାମିଲ ହଉନ୍।
କେତେ ବର୍ଷ ହେଲା ଆକାଶବାଣୀକି ଚିଠି ଲେଖୁଛନ୍?
ଦୀର୍ଘ 20 ବର୍ଷ ହେଲା ଚିଠି ଲେଖୁ।
ଧନ୍ୟବାଦ। ଆଉ ଜଣେ ଅଛନ୍ତି, କ'ଣ କହିବେ? ନିଜର ପରିଚୟ ରଖିବେ ଆର୍ କାଣା କହିବେ କହ।
ପ୍ରଥମେ ସମସ୍ତଙ୍କୁ ମୋ ନବବର୍ଷର ଜୁହାର। ଆଉ ମୁଇଁ ତ ବହୁତ ପୁରୁଣା ଶ୍ରୋତା, ପୁରା 30 ବର୍ଷ ହେଲାନ ଯୋଡ଼ି ହେଇଛେ ଆକାଶବାଣୀ ସହିତ। ଆଗରୁ ଶୁଣୁଥିଲି ଆଉ ପୁରା ମୁଇଁ ଯୋଡ଼ି ହେଇଛେ। ଆଉ ମୁଇଁ କହେମି କି ଆଜି ଆମ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କର୍ମା, ସମସ୍ତଙ୍କର ଶୁଭେଚ୍ଛା ଥାଉ, ସମସ୍ତଙ୍କର ଆଗ୍ରହ ଥାଉ, ସମସ୍ତେ କିଛି କିଛି ସହଯୋଗ କର୍ମା ସେନୁ ଆଉ କେନ୍ତା କରି ଆମେ ସଫଳ କରିପାର୍ମା ସେ ରୌପ୍ୟ ଜୟନ୍ତୀକେ ସମସ୍ତେ ଚେଷ୍ଟା କର୍ମା। ଆଉ ମୁଇଁ ସମସ୍ତଙ୍କୁ କହୁଛେଁ ଇନୁ, ଆଉ ଯାର୍ ଯେତେବେଲେ ସମୟ ହେବା, ଯେତେବେଲେ ବି ମିଟିଂ ହେଲେ ସେ ସମୟ ବାହାର କରି ଉପସ୍ଥିତ ହେମା। ଆଉ ମୁଇଁ ମା ରାମଚଣ୍ଡୀ ମାଙ୍କର ପାଖେ ପ୍ରାର୍ଥନା କରୁଛେଁ, ଏଇ ରୌପ୍ୟ ଜୟନ୍ତୀ ଆମର ନିଶ୍ଚୟ ସଫଳ ହେବା ବୋଲି ମୁଇଁ କାମନା କରୁଛେ।
ଆମେ ବି ଏ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଏ ମାଆଙ୍କଠାରେ ପ୍ରାର୍ଥନା କରିବୁ କେମିତି ଏ ରୌପ୍ୟ ଜୟନ୍ତୀ ଭଲ ହଉ। ଓ ମୋ ସହିତ ବର୍ତ୍ତମାନ ସୁଦାମ ଭାଇ ଯୋଡ଼ି ହୋଇଛନ୍ତି। ସୁଦାମ ଭାଇ, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆକାଶବାଣୀର ଲକ୍ଷ୍ୟ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ଆମର ରୌପ୍ୟ ଜୟନ୍ତୀ ଉତ୍ସବ ଆସନ୍ତା ମାର୍ଚ୍ଚ ମାସର 17 ତାରିଖ ଦିନ ସ୍ଥିର କରିଛୁ। ଦୀର୍ଘ 30 ବର୍ଷ ହେଲାନ ଏଟାକେ ଚଲେଇକରି ଆସୁଛୁଁ ବହୁତ କଷ୍ଟ ସତ୍ତ୍ୱେ ସୁଦ୍ଧା। ତଥାପି ଆଗାମୀ ଦିନମାନଙ୍କରେ ଆମେ ବହୁତ ଶ୍ରୋତାମାନଙ୍କୁ ସଂଗଠନ କର୍ମୁ, ଆଉ ନୂଆ ଶ୍ରୋତା ଯେନ୍ ଯୋଡ଼ି ହେବେ, ପୁରୁଣା ଶ୍ରୋତା ବି ରହିଥିବେ, ସେ ଆଶା ଆମେ କରୁଛୁଁ। ଆଉ ଇ ଯେନ୍ ସମ୍ମାନ ଦିଆହେଉଛେ, ଆମେ ଲୁକାୟିତ ପ୍ରତିଭା ଆମେ ସମ୍ମାନ ଦଉଛୁଁ, ଯେନ୍ଟାକି କିହେ ନାଇଁ ପଚରାଉଥିବେ, ଯେନ୍ଟାକି କାହାକୁ ଅଗୋଚର ନାଇଁ ଥିବା, ସେନ୍ତା ଲୋକ ଆମେ ଆଗ୍କେ ଆନୁଛୁଁ ଆଉ ତାହାକୁ ସମ୍ମାନିତ କରୁଛୁଁ। ଆଗାମୀ ଦିନମାନଙ୍କୁ ମଧ୍ୟ ସେନ୍ତା ଆମେ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ମାନ ଦେବୁ ବୋଲିକରି ଆମେ ଆଶା କରୁଛୁ।
ଧନ୍ୟବାଦ। ହରିବାବୁ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଏ ସଂଘଟା ବହୁତ ଦିନରୁ ଅଛି। ଅନେକ ସଂଘ ସଂଘର୍ଷ ସହିତ ବାଦ ବିବାଦ ହେଲେ ମଧ୍ୟ 26 ବର୍ଷ ବୟସରେ 2018ରେ ଆମର ଜୁବୁଲି କରିବାର ଥିଲା, ହୋଇ ନାଇଁ ପାରିଲା। ଦୁଃଖର ବିଷୟ, କୋଭିଡ଼ ମହାମାରୀ ନେଇ ହୋଇ ନାଇଁ ପାରିଲା। 21 22ରେ ତାମାନେ ଚିନ୍ତା କଲୁ, ଫିର୍ ବି ନାଇଁ ହେଲା। 22 23ରେ ବି ବସିଥିଲୁ, ସମୟ ଅଭାବ ନାଇଁ ହେଲା। ଏ ବର୍ଷ ନିଶ୍ଚିତ ଭାବେ କର୍ମା ବୋଲି ପ୍ରତିଜ୍ଞା କରିଛୁ। ତାର୍ ଲାଗି ମୁଁ ସମସ୍ତ ଭାଇମାନଙ୍କୁ, ଶ୍ରୋତା ଭାଇମାନଙ୍କୁ ଅନୁରୋଧ ଏବଂ ଯେମିତି ହେବା ଏଥର ସମସ୍ତେ ମୋର୍ ତରଫନୁ ଅନୁରୋଧ ଯେ ଚେଷ୍ଟା କର୍ମା ସମସ୍ତେ।
ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ପରିଚୟ ରଖିବେ।
ପହେଲା ନୂଆ ବର୍ଷ ସମକୁ ଜୁହାର। ମୋର୍ ନାଁ ପ୍ରସନ୍ନ ପ୍ରଧାନ, ଲେଣ୍ଡା ବରପାଲି, ବରଗଡ଼। ମୁଇଁ 2005 ମସିହା ଠାନୁ ଆକାଶବାଣୀ ଶୁନି ଆସୁଛେଁ। ଇଟା 30 ବର୍ଷ ହେବା ଆମର୍ ଶ୍ରୋତା ସଂଘର ସିଲଭର ଜୁବୁଲି ହେବା ଯେ ମୋର୍ ଆଖି ଦେଖ୍ମି ଆଉର୍ ମୁଇଁ ଇଟା ସେଥିରେ ସାମିଲ ହେମି ଯେ ମତେ ବହୁତ ଖୁସି ଲାଗୁଛେ। ସବୁ ଶ୍ରୋତାମାନଙ୍କୁ ଆମେ ଡାକମା ଆଉ ନିଜର ମତାମତ ପରିଚୟ ଦେଇକରି ଗୋଟେ।
ନିଜେ ତ ଶ୍ରୋତାଟିଏ, ତା ସାଙ୍ଗେ ଆଉ କାଣା କରସନ୍?
ମୁଇଁ ଶ୍ରୋତାଟେ ବି ଆଉ ଦୂରଦର୍ଶନ କେନ୍ଦ୍ରକେ ବି ଯାଏସି ଆଉ ରେଡ଼ିଓ ର ବି ଗୋଟେ ଶ୍ରୋତା ଆଉ ସମ୍ବାଦରେ ବି ବାହାରସି ମୋଟା ଆଉର୍ ଚାଷ୍ କର୍ସି ବି ଆଜ୍ଞା।
ଚାଷ ବାଡ଼ି ବି କରସନ୍? ବହୁତ ଥର ଆପଣଙ୍କର ଅଭିମତ ଗୁଡ଼ାକ ଚାଷର ହାଲଚାଲରେ ମୁଇଁ ଶୁଣିଛେଁ, ତ ଚାଷୀମାନଙ୍କର ଲାଗି କାଣା କହିବେ ଇ ମାଧ୍ୟମରେ?
ଚାଷୀମାନଙ୍କର୍ ଲାଗି, ଚାଷୀ ଗୁଟେ ଲକ୍ଷେ ଜୀବ ପୋଷାଏ, ସେ ସବୁ ପ୍ରାଣୀକୁ ପୋଷୁଛେ, ଚାଟି ମକରା ଠାନୁ ମନୁଷ୍ୟମାନଙ୍କୁ ବି ପୋଷୁଛେ ସେ। ଆଉ ସେ ଚାଷୀ ଲାଗି ଗୁଟେ କବିତା କହେମି। ଆମେ ସବୁ ଗୁଟେ ଚାଷୀ, ନୁନ୍ ମିର୍ଚା ପାତଲ୍ ଘଣ୍ଟା ସାଙ୍ଗେ ପଖାଲ୍ ଖାଏସୁଁ ବାସି, ଖରା ବର୍ଷା ଶୀତ କାକର ସବୁ ସହି ହେସୁଁ ଖୁସି, କବାର୍ କରି ଆସୁଁ ଖେତ୍କେ ହେଲେ ବି ଖାଁସି, ଆମେ ସବୁ ଗୁଟେ ଚାଷୀ, ଆମେ ସବୁ ଗୁଟେ ଚାଷୀ।
ଦେଖୁଥିଲେ ସିଧାସଳଖ କେମିତି କବିତା ମାଧ୍ୟମରେ ଏ ତାଙ୍କର ଅଭିଭାଷଣ ରଖୁଥିଲେ। ବର୍ତ୍ତମାନ ଅଛନ୍ତି ଅଶୋକ ବାବୁ। ଅଶୋକ ବାବୁ, କ'ଣ କହିବେ, କେମିତି ଏମିତି ରୂପରେଖ ରଖିଛନ୍ତି?
ଦେଖୁନ୍ ଆଜ୍ଞା, ମୋର୍ ନାଁ ଅଶୋକ ସାହୁ ଆର୍ ମୁଇଁ ମୋର୍ ପରିଚୟ ଦେସି ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ ବୋଇଲେ ସେଟା ସଭେ ଜାନସନ୍। ଆମେ ତ ଏଇ ଶ୍ରୋତା ସଂଘକେ ଏଇଟା 30 ବରଷ ହେବା। ଆଉ ଆମେ ଯେତେବେଲେ ମୂଲ କରିଥିଲୁ, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ବହୁତ ଇଏଟେ କରି କରି ଆମେ ଆଜ୍ ଇ ଜାଗାକେ ପହଞ୍ଚିଛୁ। ଆଉ ଆମର ଏଇ ଶ୍ରୋତା ସଂଘରେ ବିଭିନ୍ନ ଜିଲ୍ଲାର ବହୁତ ଶ୍ରୋତା ଜଡ଼ିତ ଥିଲେ ଆର୍ ଇଛେନ୍ ବି ଅଛନ୍। ଆଉ କାମନା କରୁଛୁ ଯେ ଆଗ୍କେ ବି ଆପଣମାନେ ଶ୍ରୋତାମାନେ ଜଡ଼ିତ ରହିବେ। ଆଉ ଆମର ଇତାର ଶ୍ରୋତା ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର୍ ଓଡ଼ିଶାର, ଭାରତର କଲା ସଂସ୍କୃତିକେ ଆମେ କେନ୍ତି କରି ଉଜ୍ଜୀବିତ କରିପାରମୁ ଆଉ ଲୋକଲୋଚନକେ ଆନମୁ। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହିସାବେ ଆମେ ଇ ସଂଘକେ ଆରମ୍ଭ କରିଥିଲୁ। ଆଉ ଚଳିତ ବର୍ଷ ଆମେ ଆମର୍ ରୌପ୍ୟ ଜୟନ୍ତୀ ପାଳନ କରବାର୍ ଲାଗି ଆମେ ମନସ୍ଥ କରିଛୁଁ। ଆଉ ଏଥିର୍ଲାଗି ମୁଇଁ ବିଭିନ୍ନ ଅନୁଷ୍ଠାନର କଲା ସଂସ୍କୃତି ପ୍ରେମୀ ତଥା ଏମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସେମାନେ ତାଙ୍କର ଆମକୁ ସହଯୋଗ କରୁନ୍ ଆଉ ଆମକୁ ତାଙ୍କର ସୁଚିନ୍ତିତ ମତାମତ ଦଉନ୍। ଆଉ ଏଇଟାକେ ଭାବୁନ୍, ଗୋଟେ ଶ୍ରୋତା ସଂଘ ଖାଲି ନା ଭାବିକରି ଏଇଟା ଗୋଟେ ଆମର୍ ସଂସ୍କୃତି ଆଉ କଲାକେ କେନ୍ତେ ବଞ୍ଚାବାର୍ ରଖବାର୍ ଗୋଟେ ଅନୁଷ୍ଠାନ କରି ଭାବୁନ୍ ଆଉ ଆମକୁ ଉତ୍ସାହିତ କରୁନ୍ ଆଉ ଆମକୁ ଦିଗ୍ଦର୍ଶନ ଦଉନ୍, ଏଇଟା ମୁଇଁ କାମନା କରମି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଏ ସମସ୍ତ ବର୍ଗର ଲୋକେ କେମିତି ଆକାଶବାଣୀ ସଂଶ୍ଳିଷ୍ଟ ହୁଅନ୍ତୁ ଏବଂ ଆକାଶବାଣୀର ଯେଉଁ ମୂଳ ଲକ୍ଷ୍ୟ ରହିଛି ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସେଥିରେ ସହଯୋଗ କରନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ଆକାଶବାଣୀ ଶ୍ରୋତା ସଂଘର ପୁରା ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ପରିକଳ୍ପନା କରିଥିଲେ, ସେଇ ପରିକଳ୍ପନା ଆଜି ଉଗ୍ର ରୂପରେ ନେଇଛି ଏବଂ 30 ବର୍ଷର ଅନୁଷ୍ଠାନ ହେଇ ଗଢ଼ି ଉଠିଛି। ସିଧାସଳଖ ଯିବା ଜଗନ୍ନାଥ ଭାଇଙ୍କ ପାଖକୁ, କ'ଣ କହିବେ?
ମୋ ନାଁ ଜଗନ୍ନାଥ ସାହୁ, ଆକାଶବାଣୀ ଶ୍ରୋତା ସଂଘ ବରଗଡ଼। ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ ଆକାଶବାଣୀ ଶ୍ରୋତା ସଂଘ ବରଗଡ଼। ବର୍ତ୍ତମାନ ଶ୍ରୋତା ସଂଖ୍ୟା ବହୁତ ବଢ଼େଇଲେଣି। ଆଉ ଆମେ ଆସନ୍ତା ଦେଢ଼ ମାସ ପରେ, 2 ମାସ ପରେ ଆମେ ଆକାଶବାଣୀ ଶ୍ରୋତା ସଂଘର ରୌପ୍ୟ ଜୟନ୍ତୀ ପାଳନ କର୍ମୁ। ଆଉ ଏ ଅବସରରେ ସବୁ ଶ୍ରୋତାମାନଙ୍କୁ ନେଇକରି ଆଜ୍ ଶ୍ରୋତାମାନଙ୍କୁ ନେଇକରି ଗୋଟେ ଆଜି ପ୍ରସ୍ତୁତି ବୈଠକ ହୋଇଛେ। ଆଜି ପ୍ରସ୍ତୁତି ବୈଠକରେ ବିଭିନ୍ନ ଆଲୋଚନା ହେଇଛେ। ସେ ଆଲୋଚନାକେ ଆଧାରିତ କରିକରି ଆମେ କାର୍ଯ୍ୟକ୍ରମ ଆଗକେ ନେମୁ। ଆଉ ଏଇ ଅନୁଷ୍ଠାନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆକାଶବାଣୀ ଶ୍ରୋତା ସଂଘ ତରଫରୁ ଆକାଶବାଣୀ ସମ୍ବଲପୁରକେ ଆମେ ଅନୁରୋଧ କରିଛୁଁ। ବାରମ୍ବାର ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଆମର ଶ୍ରୋତା ସଂଘକେ ଅବହେଳା କରି ରଖିଛେ, କେତେବେଳେ ବି ସହଯୋଗ ନାଇଁ କରବାର୍। ଶ୍ରୋତାମାନଙ୍କର ମତାମତକେ ନେଇକରି ଯଦି କାର୍ଯ୍ୟକ୍ରମ ପ୍ରସ୍ତୁତ କରତେ, ଶ୍ରୋତାମାନେ ବଢ଼ି ପାରତେ, ଏତିକି କହିକରି ମୋର।
ନିଶ୍ଚିତ ଭାବରେ ଏ ଯାହା ଉପସଭାପତି ଥିଲେ ଜଗନ୍ନାଥ ବାବୁ ଆଉ ଯାହା କହୁଥିଲେ ଯେ ଏ ବିଭିନ୍ନ ସମୟରେ ଯେଉଁ ଆକାଶବାଣୀ ଶ୍ରୋତା ଆକାଶବାଣୀ କେନ୍ଦ୍ର ସମ୍ବଲପୁର ଦ୍ୱାରା ଯେଉଁ କାର୍ଯ୍ୟକ୍ରମମାନ ହେଉଛି, ସେଥିରେ ଏ ଆକାଶବାଣୀ ଶ୍ରୋତା ସଂଘ ସହିତ ଯୋଗାଯୋଗ କରିବା କଥା। ତେବେ ଏ ଶେଷରେ ମୁଁ ନିଜେ ଏ ସାଧାରଣ ସମ୍ପାଦକ, ଆପଣମାନେ ଜାଣିଥିବେ ଯେ ଏହି ଅନୁଷ୍ଠାନ ସହିତ ସାଧାରଣ ସମ୍ପାଦକ ଭାବେ ଏ ଦୀର୍ଘଦିନ ଯୋଡ଼ି ହୋଇଛି। ମୁଁ ମଧ୍ୟ ଏହି ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏ ଯେଉଁ କଳା, ସାହିତ୍ୟ, ସଂସ୍କୃତି ରହିଛି ଏବଂ ପରମ୍ପରା ରହିଛି, ଆପଣଙ୍କ ଅଞ୍ଚଳର ଐତିହ୍ୟ ରହିଛି, ସେ ଐତିହ୍ୟକୁ ବଞ୍ଚାଇବା ପାଇଁ, ସେ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ବି ଲେଖା ଅଛି, ଆପଣ ଗୋଟେ ନମ୍ବର ଦେଉଛୁ ଆମେ, ସେ ନମ୍ବରକୁ ଟିପି ରଖନ୍ତୁ ଓ ଏ ସଂସ୍କୃତି ମିଡ଼ିଆ ମାଧ୍ୟମରେ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରିବେ। ତା ସହିତ 7894062647 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଆପଣ ଲେଖାମାନେ ନିଶ୍ଚିତ ଭାବରେ ଆମେ ପ୍ରକାଶ କରିବା ପାଇଁ ଏ ପ୍ରାଣପଣେ ଚେଷ୍ଟା କରିବୁ। ବରଗଡ଼ ଜିଲ୍ଲା ଅତାବିରାରୁ ମୋର ସାଥୀ, ଯିଏକି କହିବା ପାଇଁ ବହୁତ ଇଚ୍ଛା କରୁଥିଲେ କିନ୍ତୁ ସେ କହିପାରୁନାହାନ୍ତି, କ୍ୟାମେରା ଧରିଛନ୍ତି, ଏ ସୁରେନ୍ଦ୍ର କଟାଙ୍କ ସହିତ ଯୁଧିଷ୍ଠିର ମହାପାତ୍ର, ସଂସ୍କୃତି ମିଡ଼ିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।